ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସଦର ନିଜିଗଡ଼ ପଞ୍ଚାୟତ ସରପଞ୍ଚଙ୍କୁ ପଞ୍ଚାୟତରାଜ ବିଭାଗ ଦ୍ୱାରା ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ନିଜିଗଡ଼ ପଞ୍ଚାୟତ ସରପଞ୍ଚ ନିରୁପମା ବସ ତାଙ୍କ କ୍ଷମତାର ଅପବ୍ୟବହାର ଓ ଅର୍ଥ ହେରଫେରକୁ ନେଇ ପଞ୍ଚାୟତରାଜ ବିଭାଗ ତାଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି ଏବଂ ସ୍ଥାନୀୟ ନାୟକ ସରପଞ୍ଚ ଗୁଣନିଧି ଦ୍ୱିବେଦୀଙ୍କୁ ସରପଞ୍ଚ କାର୍ଯ୍ୟଭାର ପ୍ରଦାନ କରାଯାଇଛି। କୋଭିଡ-19 ସମ୍ମାନ ଦେଇ ପାଲଲହଡ଼ା ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ପୁଷ୍ପମାଳା ଦେଇ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ଆଣି ତାଙ୍କୁ ଆସନରେ ବସାଇଥିଲେ। ଏଠାରେ ପାଲଲହଡ଼ା ପଞ୍ଚାୟତର ସମିତି ସଭ୍ୟ ଦିଲୀପ କୁମାର ଉଦାବଳଙ୍କ ସହିତ ବହୁ ବିଜୁ ଜନତା ଦଳର କର୍ମୀ ଯୋଗ ଦେଇଥିଲେ। ପାଲଲହଡ଼ାରୁ ରମାକାନ୍ତ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଅନୁଯାୟୀ ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 21ର ଉପଧାରା
ନିଜଗଡ଼ ପଞ୍ଚାୟତର ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି, ନିଜଗଡ଼ ପଞ୍ଚାୟତକୁ କେମିତି ଭାବରେ ଆଗେଇ ନେବେ?
ମୁଁ ନିଜଗଡ଼ ପଞ୍ଚାୟତର ଆଜି ଦାୟିତ୍ୱ ନେଲା ପରେ ମୁଁ ସବୁ ଲୋକଙ୍କ ସହିତ, ମୋର ୱାର୍ଡ଼ ମେମ୍ବର, ତାପରେ ଆମର ସମିତି ସଭ୍ୟ, ପାଲଲହଡ଼ାର MLA ଆଉ ପାଲଲହଡ଼ା ଜନସାଧାରଣଙ୍କୁ ସମସ୍ତଙ୍କୁ ନେଇକରି ଆଉ ଉନ୍ନତି କାମ ଆଗକୁ ନେବାକୁ ଚାହୁଁଛି। ଆଉ ଯେମିତି ମାନେ ଅତୀତରେ ଯେମିତି ସବୁ ହେଇଥିଲା, ସେମିତି ହେବନି କୌଣସି ଜିନିଷ। ଆଉ ମୁଁ ଥିବା ପର୍ଯ୍ୟନ୍ତ, ଯେତିକି ମୋର ପାରୁ ପର୍ଯ୍ୟନ୍ତ, ପଞ୍ଚାୟତ ଯେତିକି ହେଇପାରୁ, ମୁଁ ସେମିତି ସେତିକି କାମ ଆଗକୁ ବଢ଼େଇ ଚାଲିବି।
ତଥାପି ଆପଣଙ୍କର ବିକାଶର କିଛି ଗୋଟେ ଆଶା ରଖିଥିବେ ମନ ଭିତରେ ଯେ ମୁଁ ଏଇ ବିଷୟରେ ବିକାଶ କରିବି।
ହଁ, ମୁଁ ମନରେ ମୋର ଅଛି, ମୁଁ ଯେତେବେଳେ ୱାର୍ଡ଼ ମେମ୍ବରଟେ ହେଇଥିଲି, ସେତିକି ବେଳେ ଆଉ ମୁଁ ବି ମୋର ଗାଁ ଲୋକମାନଙ୍କୁ ବହୁତ ଆଶା ଦେଇଥିଲି। ସେଇଟା ମୁଁ କିଛି କରିପାରିନଥିଲି। ବର୍ତ୍ତମାନ ଯଦି ସରପଞ୍ଚରେ ମୁଁ ନେଉଛି, ଦାୟିତ୍ୱ ନେଉଛି, ତାପରେ କିଛି ସେ ଲୋକମାନଙ୍କର କରିବି, ତାପରେ ପାଲଲହଡ଼ା ଅଧିବାସରେ ସମସ୍ତେ କିଛି ବି କରିପାରିବି ବୋଲି ମୁଁ ଆଶା ବି ରଖିଛି।
ବ୍ଲକର ନିଜଗଡ଼ ପଞ୍ଚାୟତରେ ସରପଞ୍ଚଙ୍କର ସସ୍ପେନ୍ସନ୍ ଅର୍ଡ଼ର ଆସିଛି। ଏଟା କେଉଁ ଆଦେଶ ବଳରେ କ'ଣ କ'ଣ ଅଭିଯୋଗ ଲାଗିଛି ତାଙ୍କ ଉପରେ?
ଦେଖନ୍ତୁ, ଆମର ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗର ଚିଠି ସଂଖ୍ୟା 14307, ଡେଟ୍ 11/9/2020 ଅନୁଯାୟୀ ଆମ ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 21ର ଉପଧାରା 2 ଅନୁଯାୟୀ ଆମର ନିଜଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ପଞ୍ଚାୟତରାଜ ବିଭାଗ ତରଫରୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି। ତା'ର ଧାରା ଅନୁଯାୟୀ ଆମର ନିଜଗଡ଼ ଗ୍ରାମ ପଞ୍ଚାୟତର ଯିଏ ନାୟବ ସରପଞ୍ଚ ଅଛନ୍ତି, ସେ ଆଜି ଦାୟିତ୍ୱ ନେଲେ। ଯଦି ଯିଏ ସରକାରଙ୍କର ଏଇଟା ଗୋଟେ ମାନେ ଆଇନ, ଏ ଆଇନ ଅନୁଯାୟୀ ଯେତେବେଳେ ସରପଞ୍ଚ ନିଲମ୍ବିତ ହୁଅନ୍ତି, ସେତେବେଳେ ନାୟବ ସରପଞ୍ଚ ଦାୟିତ୍ୱ ନିଅନ୍ତି। ତେଣୁ ସେଇ ଆଇନ ଅନୁଯାୟୀ, ସେଇ ଧାରା ଅନୁଯାୟୀ ଆମର ଆଜି ନାୟବ ସରପଞ୍ଚ ନିଜଗଡ଼ ଗ୍ରାମ ପଞ୍ଚାୟତର ଦାୟିତ୍ୱ ନେଲେ ସରପଞ୍ଚ ଭାବରେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସରକାର।
ସରପଞ୍ଚ ବିରୁଦ୍ଧରେ କ'ଣ କ'ଣ ଅଭିଯୋଗ ଲାଗିଛି?
ସରପଞ୍ଚଙ୍କ ବିରୁଦ୍ଧରେ କ'ଣ କ'ଣ ଅଭିଯୋଗ ଆସିଥିବ ମୁଁ ତ ଜାଣିନାହିଁ, କିନ୍ତୁ ରାଜ୍ୟ ସରକାର ତା ପୂର୍ବରୁ ବିଧିବଦ୍ଧ ଭାବେ ତଦନ୍ତ କରିଛନ୍ତି। କ'ଣ କ'ଣ ସବୁ ଧାରା ଲଗେଇଛନ୍ତି, ମୁଁ ଡିଟେଲ୍ ଧାରା କିଛି ଜାଣିନାହିଁ। କିନ୍ତୁ ଯାହା ହେଲେ ବି ସେ ସରକାର କରିଛନ୍ତି ମାନେ ଯାହାହେଲେ କିଛି ଦେଖିକି କରିଥିବେ। ସରକାରଙ୍କ ଆଦେଶ ଅନୁଯାୟୀ, ଏ ଚିଠି ସଂଖ୍ୟା ଅନୁଯାୟୀ ସବୁ ହେଇଛି ଏବଂ ବର୍ତ୍ତମାନ ନିଜଗଡ଼ ଗ୍ରାମ ପଞ୍ଚାୟତରେ ଏଇକ୍ଷଣା ନାୟବ ସରପଞ୍ଚ ସରପଞ୍ଚ ଭାବେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଦାୟିତ୍ୱ ତୁଲେଇବେ।
ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ନିଜଗଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଦିଲୀପ କୁମାର ଦାସ।